ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତ ଅନ୍ତର୍ଗତ ଖ୍ରୀଷ୍ଟପୁର ଗ୍ରାମରେ 30 ବର୍ଷ ପୂର୍ବେ ଯାହାକି ମଙ୍ଗଳବାର ହାଟ ବୋଲି ତାକୁ ଘୋଷିତ କରାଯାଇଥିଲା, ତାହା 30 ବର୍ଷ ପର୍ଯ୍ୟନ୍ତ ଆଜକୁ ବନ୍ଦ ଥିବାରୁ ପ୍ରାୟ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଆଜି ଅଞ୍ଚଳବାସୀର ଏକ ଖୁସିର ସ୍ୱର ଦେଖିବାକୁ ମିଳୁଛି, ଯାହାକି ଅଞ୍ଚଳବାସୀ କି ପ୍ରକାର ଭାବେ ସେମାନେ ନିଜ ନିଜର ଜୀବିକାକୁ ସେମାନେ ବଞ୍ଚେଇବେ ଏବଂ ବ୍ୟବସାୟ ବାଣିଜ୍ୟ କରି ନିଜ ପରିବାରକୁ, ଅଞ୍ଚଳବାସୀକୁ କି ପ୍ରକାର ଉନ୍ନତ କରିବେ, ତାହା ସହିତ ଆମେ ଆଜି ଆଲୋଚନା କରିବାକୁ ଅଛୁ। ଆମ ସାଥିରେ ଅଛନ୍ତି ଆମମାନଙ୍କର ପୂର୍ବତନ ଏକ୍ସ ଜିଲ୍ଲା ପରିଷଦ। ତାଙ୍କୁ ଆମେ ପଚାରିବୁ ଯେ ଅଞ୍ଚଳବାସୀ କି ପ୍ରକାର ଭାବେ ଏହି ହାଟକୁ ସେମାନେ କି ପ୍ରକାର ଭାବେ ଖୁସି ଅନୁଭବ କରିବେ, ତାହା ଆମେ ଆପଣଙ୍କୁ ପଚାରୁଛୁ। ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯେ ଆଜି ଏ ଅଞ୍ଚଳବାସୀ ଏହି ହାଟକୁ ଆସି ସେମାନେ କି ପ୍ରକାର ଅନୁଭବ କରୁଛନ୍ତି ଏବଂ ଆପଣମାନଙ୍କର କି ପ୍ରକାର ଚେଷ୍ଟା ଥିଲା?
ଏଥିରେ ଦୀର୍ଘ 20-22 ବର୍ଷ ତଳେ ଏଇଟା ମଙ୍ଗଳବାର ହାଟରେ ନାମିତ କରିଥିଲେ ପୂର୍ବ ପିଢ଼ିମାନେ। କିନ୍ତୁ ସେ ହାଟର କମ୍ୟୁନିକେସନ୍ ସୁବିଧା ନଥିବା ଯୋଗୁଁ ସେଠି ହାଟଟା ବନ୍ଦ ହେଇଥିଲା। ଏବେ ଆମର ଗ୍ରାମ ପଞ୍ଚାୟତ ଡାବରାଗୁଡ଼ା, ଛେଲାଗଡ଼ ଏ ପଞ୍ଚାୟତର ଯେଉଁମାନେ ଆଉ ଆଗଧାଡ଼ି, ଯେଉଁମାନେ ଷଷ୍ଠ ଆମର ଶିକ୍ଷିତ ଲୋକମାନେ ଗୋଟେ ଚିନ୍ତା କଲେ ଯେ ଏମାନଙ୍କର ଯେଉଁ ଶସ୍ୟ କିମ୍ବା ବିଭିନ୍ନ ବାଣିଜ୍ୟ କରିବା ପାଇଁ ଏମାନଙ୍କର କୌଣସି ସୁଯୋଗ ନଥିଲା। ତେଣୁ ଆମର ଏଇ ଯେଉଁ ପଞ୍ଚାୟତରେ ଗୋଟେ ବୈଠକ ନେଇକିରି ସେ ଡାଳିମ୍ବ ଗମାଙ୍ଗ ଆଉ ଏବଂ ସମସ୍ତ ୱାର୍ଡ଼ ମେମ୍ବର ଏବଂ ବୁଦ୍ଧିଜୀବୀ ଆ ଉପରେ ଗୋଟେ ଚିନ୍ତା କଲେ ଯେ ଶନିବାର ହାଟ କରିବା ପାଇଁ ନିଷ୍ପତ୍ତି ନିଆହେଲା, ଯେଉଁଟାକି ଆଜି PD ମହାଶୟ ଆଜି ଉଦ୍ଘାଟନ କଲେ। ତ ଗୋଟେ କଥା କହିବି ଯେ ଇଏ ଛେଲାଗଡ଼ ଜାଗା ହେଉଛି ଆର ଉଦୟଗିରି ବ୍ଲକ, ନୂଆଗଡ଼ ବ୍ଲକ, ମୋହନା ବ୍ଲକ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁ ଇଲାକାରେ କି ତିନିଟା ବ୍ଲକର ଲୋକ ଏଇଠି ବାଣିଜ୍ୟ ବ୍ୟବସାୟ କରିପାରିବେ। ତେଣୁ ଏହି ଶନିବାର ହାଟକୁ ଆମେ ରୂପାନ୍ତରକରଣ କରିବାର ଉଦ୍ଦେଶ୍ୟ ହେଲା ଆଦିବାସୀମାନଙ୍କର ବିକାଶ ଏବଂ ବାଣିଜ୍ୟର ଅଗ୍ରଗତି ଏବଂ ଏହି ସମାଜର ଯେଉଁ ବିଭିନ୍ନ କ୍ଷେତ୍ରର ଲୋକମାନେ ଆଜି ଏଟାକୁ ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ବିକାଶର ପନ୍ଥାକୁ ଆପଣେଇଛନ୍ତି, ଏଟାରେ ନୋ ଡାଉଟ୍।
25-30 ବର୍ଷ ହାଟ ହେଉ, ମାନେ ହାଟ ହେଇକି ବନ୍ଦ ହେଇକି ରହୁଥିଲା। ସେଟାକୁ ମୁଁ କେମିତି ପୁନରାବୃତ୍ତି ସେମାନେ ମାନେ ଜୀବିତ କରିବି ବୋଲି ମୋର ଉଦ୍ଦେଶ୍ୟ, ଲକ୍ଷ୍ୟ ମୋର ଇଏ ପ୍ରଥମ ବୈଠକରେ ମୁଁ ଉପସ୍ଥାପନ କରିଥିଲି। ସେଇ ଉପସ୍ଥାପନାଟାକୁ ଆଜି ମୁଁ ସଫଳ ହେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ, ଧନ୍ୟ ମନେ କରୁଛି ବା ଅଞ୍ଚଳବାସୀଙ୍କୁ ସହଯୋଗ କରିଥିବାରୁ ମୁଁ ଧନ୍ୟ ମନେ କରୁଛି। ସେଥିପାଇଁ ବୋଲି ଆଉ PD sir, ଆଉ ଆରୁ ଦେଇକିରି ଆମର BDO sir, ଆଉ ସମିତି ମ୍ୟାଡ଼ାମ୍, ଆଉ ଚେୟାରମ୍ୟାନ୍ ସାର୍, ଆଉ ପ୍ରତ୍ୟେକ ଆମର 17 ଗୋଟି ସରପଞ୍ଚ, ସମିତି ସଭ୍ୟ ଏଇ ଆଉ ପ୍ରସ୍ତୁତି ମାନେ ଉଦ୍ଘାଟନ ଉତ୍ସବରେ ଆସିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଅର୍ପଣ କରୁଛି। ଆଉ କେମିତି
ଏ ହାଟ ବସିବା ଦ୍ୱାରା ଏଠିକାର ଅଞ୍ଚଳର ଆର୍ଥିକ ପରିସ୍ଥିତି ବଢ଼ିବ। ତାର ସହିତ ପଞ୍ଚାୟତର ଏସେଟ୍ ଗୋଟେ ବଢ଼ିବ, ପଞ୍ଚାୟତର ଇନକମ୍ ହେବ। ଲୋକମାନେ ଏଠି ନିତିଦିନିଆ ତାଙ୍କର ସାମଗ୍ରୀ ଅତି କମ୍ ସମୟରେ ଆସିକରି ନେଇପାରିବେ, ଯାହାଦ୍ୱାରା କି ତାଙ୍କର ପ୍ରତିଦିନ ଲାଇଭଲିହୁଡ଼ଟା ଆଗକୁ ଯିବ। ସରକାର ତ ସବୁବେଳେ ଚେଷ୍ଟିତ ଅଛନ୍ତି, ଯାହାଦ୍ୱାରା କି ଲୋକମାନଙ୍କର ଉନ୍ନତି ହେବ। ଲୋକମାନଙ୍କର ଉନ୍ନତି ହେଲେ ସରକାରଙ୍କ ଉନ୍ନତି।
ପ୍ରଥମେ ମୁଁ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ତା ସାଙ୍ଗେ ସାଙ୍ଗେ ଆଜି ଯେଉଁ ବନ୍ଧୁମାନେ ଯେଉଁ ଦୋକାନ ଖୋଲିଛନ୍ତି ବା ବ୍ୟବସାୟ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ। ଯାହା ହଉ, ବହୁତ 30 ବର୍ଷ, ମାନେ ପାଖାପାଖି 30 ବର୍ଷ ପରେ ପୁଣି ଛେଲାଗଡ଼ ପଞ୍ଚାୟତର ଖ୍ରୀଷ୍ଟପୁର ମୌଜାଠାରେ ଯେଉଁ ହାଟ ଆଜି ହେଇଛି, ମୁଁ ବହୁତ ଖୁସି ଯେ ପ୍ରଥମ କରି ଯେଉଁ ହାଟ ଉଦ୍ଘାଟନ କରାଗଲା, ଏଇ ହାଟରେ ଏତେ ସଂଖ୍ୟାରେ ବ୍ୟବସାୟୀମାନେ ଆସିବେ ଏବଂ ଯେଉଁମାନେ କିଣାବିକା କରିବେ ସେମାନେ ମଧ୍ୟ ଏତେ ସଂଖ୍ୟାରେ ଯେଉଁ ଯୋଗ ଦେଇଛନ୍ତି, ତେଣୁ ମୁଁ ବହୁତ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ଏ ହାଟ ଯେଉଁ ଆଜି ଉଦ୍ଘାଟନ ଉତ୍ସବ ଦେଖିଲା ପରେ ମୁଁ ମନେ କରୁଛି, ନିଶ୍ଚୟ ଭାବରେ ଆଗାମୀ ଦିନମାନଙ୍କରେ ଯେଉଁ ପିଣ୍ଡିର ଆବଶ୍ୟକତା ରହିଛି, BDO sir ବି ଏଠି ଅଛନ୍ତି, ନିଶ୍ଚିତ ଭାବରେ ୟାର ଇମିଡ଼ିଏଟଲି ପିଣ୍ଡି ଗୁଡ଼ା କେମିତି ନିର୍ମାଣ ହେବ, ତା ସାଙ୍ଗେ ସାଙ୍ଗେ ଆର ଯେଉଁ ଅଧିକା ଜାଗା ଟିକେ ଦରକାର ପଡ଼ୁଛି, ତେଣୁ ସରକାରୀ ଜାଗା ଯଦି ପାଖାପାଖି କୌଣସି ଜାଗାରେ ଅଛି, ଆମେ ନିଶ୍ଚିତ ଭାବରେ ଆଇଡି
ସେମାନେ ବାଣିଜ୍ୟ ଚାଲିଛି, ନିଶ୍ଚିତ ଭାବେ ଆର ବିକାଶ ହେବ, ଏଥିରେ ସନ୍ଦେହ ନାହିଁ।
ତ ଆମେ ବର୍ତ୍ତମାନ ଶୁଣିପାରୁଥିଲୁ ଯେ ବର୍ତ୍ତମାନ ତିନି ଗୋଟି ବ୍ଲକକୁ ଧରି ଏଇ ଯେଉଁ ହାଟର ଲୋକମାନଙ୍କର ଜୀବିକା ନିମନ୍ତେ ଆଉ ସେ ଛେଲାଗଡ଼ ପଞ୍ଚାୟତର ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ଷ୍ଟାର୍ଟିଂ ଥିଲା, ଯାହାକି ହାଟ କରି ଏରିଆବାସୀର ଜୀବିକାକୁ ସେମାନେ କି ପ୍ରକାର ଭାବେ ଆଗକୁ ବଢ଼େଇବେ, ତାହା ଦେଖିବାକୁ ରହିଲା। ଗଜପତିରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।
ବନ୍ଦ କରିନି, ବନ୍ଦ।